ସ୍ୱାଗତ। ଦେଶର ଯୁବପିଢ଼ିଙ୍କୁ ଭୋଟ ଚୋରି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଜେନ୍ଜି ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀଙ୍କୁ ଘେରିଛି ବିଜେପି। ଦଳ ରାହୁଲ ଓ ତାଙ୍କ ପୋଷ୍ଟକୁ ନେଇ କରିଛି ସମାଲୋଚନା। କିଛିଦିନ ପୂର୍ବେ ନେପାଳରେ ଯୁବପିଢ଼ି ସରକାର ବଦଳାଇ ଦେଇଥିବା ବେଳେ ଭାରତରେ ରାହୁଲ ଗାନ୍ଧୀ ସେହି ଯୁବପିଢ଼ିଙ୍କୁ ଭୋଟ ଚୋରି ବିରୁଦ୍ଧରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି। ଦେଖିବା ରିପୋର୍ଟ।
ଜେନ୍ ଜିଙ୍କୁ ରାହୁଲଙ୍କ ଆହ୍ୱାନ, ଭୋଟ ସଚେତନ ଅଭିଯାନରେ ସାମିଲ ହେବାକୁ ଅପିଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୋଟ ଡିଲିଟକୁ ନେଇ ପୁଣି ଥରେ ଭାରତୀୟ ନିର୍ବାଚନ କମିଶନକୁ ଅଡୁଆରେ ପକାଇ ଦେଇଛନ୍ତି। ରାହୁଲଙ୍କ ଅଭିଯୋଗକୁ ନିର୍ବାଚନ କମିଶନ ଭିତ୍ତିହୀନ କହିଥିଲେ ବି ସାରା ଦେଶରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ରାହୁଲ ଏଥର ଦେଶର ଜେନ୍ ଜିଙ୍କୁ ଏହି ଅଭିଯାନରେ ସାମିଲ କରିଛନ୍ତି। ଅର୍ଥାତ୍ ଦେଶର ଯୁବପିଢ଼ିଙ୍କୁ ଭୋଟ ଚୋରି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ରାହୁଲ ଲେଖିଛନ୍ତି ଯେ ଦେଶର ଯୁବପିଢ଼ି, ଛାତ୍ରଛାତ୍ରୀ, ଜେନ୍ଜି ସମ୍ବିଧାନକୁ ବଞ୍ଚାଇବେ। ଏହାସହ ରାହୁଲ ନିଜକୁ ସେମାନଙ୍କ ସହିତ ଛିଡ଼ା ହୋଇଥିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଶର ଯୁବପିଢ଼ି, ଦେଶର ଛାତ୍ରଛାତ୍ରୀ, ଦେଶର ଜେନ୍ଜି ସମ୍ବିଧାନକୁ ବଞ୍ଚାଇବେ, ଗଣତନ୍ତ୍ରର ରକ୍ଷା କରିବେ ଏବଂ ଭୋଟ ଚୋରିକୁ ରୋକିବେ। ମୁଁ ସେମାନଙ୍କ ସହ ସର୍ବଦା ଅଛି। ଜୟ ହିନ୍ଦ। ରାହୁଲଙ୍କର ଏହି ପୋଷ୍ଟ ବିରୋଧୀଙ୍କୁ ନୂଆ ଶକ୍ତି ଯୋଗାଇଥିବା ବେଳେ ଶାସକ ଦଳର ସାମ୍ନାରେ ଉଭା କରିଛି ନୂଆ ପ୍ରସଙ୍ଗ। କାରଣ ରାହୁଲଙ୍କ ପ୍ରସଙ୍ଗରେ ଅଛନ୍ତି ଦେଶର ଜେନ୍ ଜି। ଗତ ସପ୍ତାହରେ ନେପାଳରେ ଏହି ପିଢ଼ି କରିଥିଲେ ଜବରଦସ୍ତ ଆନ୍ଦୋଳନ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି ବିରୋଧ ଦେଖୁ ଦେଖୁ ରାସ୍ତା ଉପରକୁ ଚାଲି ଆସିଥିଲା। ଏହି ଆନ୍ଦୋଳନର ମାତ୍ରା ଏତେ ତୀବ୍ର ହେଲା ଯେ ନେପାଳର ସରକାର ଗାଦିଚ୍ୟୁତ ହୋଇଗଲା। ନେପାଳର ଜେନ୍ ଜି ଆନ୍ଦୋଳନ ସାରା ଦୁନିଆକୁ ଏକ ନୂଆ ମେସେଜ ଦେଲା। ଏଭଳି ସ୍ଥିତିରେ ରାହୁଲଙ୍କର ଜେନ୍ ଜି ନାଁ ଭାରତରେ ବଡ଼ ରାଜନୈତିକ ସଂକେତ ବୋଲି କୁହାଯାଉଛି।
युवाओं, छात्रों, सबका नाम लिया। जेनजेड तो मीडिया ने पकड़ लिया नेपाल सुन करके, मतलब उसके दूसरे शब्द भी हो सकते हैं। महत्वपूर्ण ये नहीं है कि उन्होंने कहा कौन रोकेंगे, भारत का लोकतंत्र रोकेगा। भाई बीमार पड़ गया है, संस्थाओं को जो काम करना था वो नहीं कर पा रहे। इवन बीजेपी के सपोर्टर्स के मन में, वोटर्स के मन में ये एक खौफ बैठ गया है कि मेरा वोट क्या उसी डेस्टिनेशन पे पहुंच रहा है।
କଂଗ୍ରେସ ନେତା ତାରିକ ଅନୱର ରାହୁଲଙ୍କର ବୟାନକୁ ସମର୍ଥନ କରି କହିଛନ୍ତି ଯେ ରାହୁଲ କାହାକୁ ଉସ୍କାଇବାର ପ୍ରୟାସ କରିନାହାନ୍ତି, ବରଂ ଦେଶରେ ଯାହା ଘଟୁଛି ସେଥିରେ ଯୁବପିଢ଼ିଙ୍କର ଭୂମିକା ସାମ୍ନାକୁ ଆସିବା ଜରୁରୀ ବୋଲି କହିଛନ୍ତି ତାରିକ ଅନୱର।
राहुल जी ने कहा तो गलत नहीं कहा है कि उनको आगे आना होगा। अगर जो हालत है आज देश की, जिस तरह से हम हर चीज़ में पिछड़ते चले जा रहे हैं, हमारे यहाँ गरीबी बढ़ रही है, बेरोज़गारी बढ़ रही है, भ्रष्टाचार बढ़ रहा है, उसको तो रोकना है तो उस जनरेशन को भी अपनी भूमिका निभानी पड़ेगी।
ସେପଟେ ବିଜେପି ନେତା ରବିଶଙ୍କର ପ୍ରସାଦ ରାହୁଲଙ୍କର ବୟାନକୁ କରିଛନ୍ତି ସମାଲୋଚନା। କଣ କହିଛନ୍ତି ସେ, ଆସନ୍ତୁ ଶୁଣିବା।
उन्होंने जेन जी को उकसाने का काम किया है। लोकतंत्र को आप बताइए, बचाइए, संविधान को आप बचाइए और वोट चोरी को आप बचाइए। राहुल गांधी जी, क्या देश में आप अराजकता फैलाना चाहते हैं? क्या क्या करना चाहते हैं आप? और राहुल गांधी ने ट्वीट किया और जो कांग्रेस के इकोसिस्टम के लोग हैं उन्होंने रिट्वीट करना शुरू कर दिया। जेन जी के नाम पर देश में राहुल गांधी अराजकता फैलाना चाहते हैं और लोकतंत्र को कमजोर करना चाहते हैं। क्यों? क्योंकि हम सत्ता में आ जाएं। तो सत्ता में आप कभी नहीं आइएगा। देश के नौजवानों को राहुल गांधी बरगलाना बंद करें।
ବିଜେପି ସାଂସଦ ନିଶିକାନ୍ତ ଦୁବେ ମଧ୍ୟ ରାହୁଲଙ୍କର ଜେନ୍ ଜି ପୋଷ୍ଟ ଓ ବୟାନକୁ ନେଇ କରିଛନ୍ତି ଟାର୍ଗେଟ।
आपके फादर के नाम बार बार आते रहे बोफोर्स में, ये किसने किया? तो भ्रष्टाचार का 11 साल में हमारी सरकार के खिलाफ तो कोई माहौल नहीं है।
तो ये जो है भ्रष्टाचार के खिलाफ लड़ाई यदि होगी तो किसके खिलाफ जाएगा? वो आपके खिलाफ जाएगा, आपके लोगों के खिलाफ जाएगा। ये सारे एजेंडा वो चला रहे हैं। ये देश को टुकड़े टुकड़े करना चाहते हैं। हम देश के टुकड़े नहीं होने देंगे और यही युवा जब आपको भगाएगा तो हम यहाँ बैठकर तमाशा देखें।
ରାହୁଲ ଗାନ୍ଧୀଙ୍କର ନୂଆ ଆହ୍ୱାନ ଏବଂ ସାମ୍ପ୍ରତିକ ସ୍ଥିତିକୁ ଦେଖି ଲାଗୁଛି ଯେ ଭାରତୀୟ ରାଜନୀତିରେ ଜେନ୍ଜି ବର୍ତ୍ତମାନ ସବୁଠୁ ବଡ଼ କିୱାର୍ଡ ହେବାକୁ ଯାଉଛି। Bureau report, News 18 Odia.